ସିନ୍ଦୁର ଟିକେ ମଥାରେ ନାଇଦେଲେ ସବୁ ଝିଅଙ୍କ ଭିତରେ ଗୋଟେ ନୂଆ ପରିବାରର ଦାୟିତ୍ୱ ମୁଣ୍ଡେଇବାର ସାହସ ଆସିଯାଏ। ସେଇ ଟିକକ ସିନ୍ଦୁର ଆଉ ନୂଆ ପରିବାରରେ ଖୁଡ଼ି, ମାଇଁ, ଭାଉଜ ଏମିତି କେତେ ସମ୍ପର୍କରେ ବାନ୍ଧି ପକାଏ। କିନ୍ତୁ ସେ ନାଲି ଟୋପାଟା ନ ଲାଗିଲେ ଦାୟିତ୍ୱ ନେବା ତ ଦୂରର କଥା, ସବୁ ସମ୍ପର୍କ ଫିକା ଲାଗେ। କଳଙ୍କର ବୋଝକୁ ସାରା ଜୀବନ ମୁଣ୍ଡେଇବାକୁ ପଡ଼େ। ଏଇଆ ହିଁ ତ ଆମ ସମାଜର ନିୟମ। ୟା ବିରୁଦ୍ଧରେ ଯିବା ପାଇଁ ଆମ କାହା ଭିତରେ ସାହସ ନାହିଁ। କିନ୍ତୁ ସାହସ ବାନ୍ଧିଥିଲା ମାମା ଅପା। ତା ଦୃଢ଼ ମନୋବଳ ଦେଖିଲେ ବିଶ୍ୱାସ କରି ହେଉନଥିଲା ଯେ ସିଏ ଅଳ୍ପ ପାଠୋଇ ଭଦ୍ରକର ଗୋଟେ ଛୋଟ ଗାଁର ଝିଅ ବୋଲି। ନିସ୍ୱାର୍ଥପର ହେଇ ପରିବାର ପାଇଁ କେମିତି ବଞ୍ଚି ହୁଏ, ମୋ ପରି ଗୋଟେ ସିନ୍ଦୁର ପିନ୍ଧିଥିବା ଝିଅକୁ ସେ ବେଶ ଭଲ କରି ଶିଖେଇ ଦେଇଥିଲା। 18 ବର୍ଷ ତଳର କଥା। ମୋ ବାହାଘରର ଠିକ୍ 2 ମାସ ପରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଛିଡ଼ା ହେଇ ମୋ ବସ୍କୁ ଅପେକ୍ଷା କରିଥାଏ। ସେଦିନ ଘରକୁ ଯିବାକୁ ଅଫିସରୁ ଟିକେ ଶୀଘ୍ର ବାହାରି ଆସିଥିଲି। ଅଫିସର ଛୁଟିରେ ଥିଲେ, ତେଣୁ ମୁଁ କାହିଁକି, ପ୍ରାୟ ସବୁ କର୍ମଚାରୀ ଜଲ୍ଦି ଅଫିସରୁ ବାହାରି ଯାଇଥିଲେ। ସେପଟୁ ବସ୍ଟା ମାଡ଼ି ଆସୁଥିଲା। ମୁଁ ହାତ ଦେଖାଇବା ଆଗରୁ ଟିକେ ରହିଗଲି। ଭାବିଲି ଆଜି ମାମା ବାପାକୁ ଡାକି ତା କାମଟା ଆଗ ସାରିଦିଏ। ହଁ, ଆଜି ସମୟ ଅଛି। ତାକୁ ଡାକି କ'ଣ ଗୋଟେ ଉପହାର ଦେଇଦେଲେ ଦାୟିତ୍ୱ ସରିବ। ମା କେତେଥର କହିଲାଣି ମାମାକୁ ଡାକି ଗୋଟେ ଭଲ ଜିନିଷ ଦେବା ପାଇଁ, କିନ୍ତୁ ସମୟ ମିଳିନଥିଲା। ବ୍ୟାଗରୁ ମୋବାଇଲଟା କାଢ଼ି ତାକୁ ଫୋନ୍ କଲି। ସେ ସାଙ୍ଗେ ସାଙ୍ଗେ ଆସିବାକୁ ରାଜି ହେଇଗଲା। ସେଇଠୁ ଅଳ୍ପ ଦୂରରେ ତା ବିୟୁଟି ପାର୍ଲର। 10 ମିନିଟ୍ ପରେ ଦାନ୍ତ ନିକୁଟି ଆସି ମୋ ପାଖରେ ପହଞ୍ଚିଗଲା। ମୁଁ ତାକୁ ନେଇ ପାଖରେ ଥିବା ଗୋଟେ ସୁନା ଦୋକାନ ଭିତରକୁ ଗଲି। ବହୁତ ବଛାବଛି କରି ଗୋଟେ ଛୋଟିଆ ସୁନା ଲକେଟଟା ତା ଆଡ଼କୁ ବଢ଼ାଇଦେଲି। ସିଏ କିନ୍ତୁ ସେ ଗୋଟେ ହୀରା ନାକଫୁଲଟିକୁ ଦେଖି ଖୁବ୍ ଆଗ୍ରହ ସହକାରେ ଦେଖୁଥାଏ। ମୋ ଆଡ଼କୁ ବଢ଼େଇ ଦେଇ କହିଲା, ମୋର ଏଇ ହୀରା ନାକଫୁଲଟା ତୋଠାରୁ ଦରକାର। ମୁଁ ଜାଣିବାରେ ସେ କେବେ ଏତେ ଅଧିକାରରେ କାହାକୁ କିଛି ମାଗେନି, ଆଉ ଆଜି ଏକାଥରେ ହୀରା ନାକଫୁଲ। ପାଗିଳିଟା, ମୋ ସହ ତାର ସମ୍ପର୍କ ବା କ'ଣ? ୱାର୍କିଂ ଓମେନ୍ସ କଲେଜରେ ମୋ ସାଙ୍ଗରେ ରହୁଥିଲା। ଜ୍ଞାନ ହେବା ଦିନରୁ ସରୋଜ ଭାଇଙ୍କୁ ନିଜ ମନ ପ୍ରାଣ ଦେଇ ଭଲ ପାଉଥିଲା। ସରୋଜ ଭାଇ ତାଙ୍କ ଗାଁ ମୁଖିଆଙ୍କ ପୁଅ। ମାମା ବାପା ସରୋଜ ଭାଇ ଯେତେ ନେହୁରା ହେଲେ ବି ତାଙ୍କ ପ୍ରେମକୁ ଘର ଲୋକଙ୍କ ସ୍ୱୀକୃତି ମିଳିଲାନି। ଶେଷରେ ସମସ୍ତଙ୍କୁ ଲୁଚି ଦୁହେଁ ପଳାଇ ଆସିଲେ ଏଇ ରାଜଧାନୀ ଭୁବନେଶ୍ୱରକୁ। ଆସିବା ପରେ ମାମା ଅପା ରହିଲା ହଷ୍ଟେଲରେ, ଆଉ ସରୋଜ ଭାଇ ରହିଲେ ଗୋଟେ ମେସ୍ରେ। ଦୁହେଁ ଚାକିରି ପାଇଲେ ବାହା ହେବେ ବୋଲି ନିଷ୍ପତ୍ତି ନେଲେ। ହଷ୍ଟେଲରେ ରହିବାର ଅଳ୍ପ ଦିନ ଭିତରେ ତାର ମୋର ବନ୍ଧୁତାଟା ବେଶୀ ବଢ଼ିଯାଇଥିଲା। ବେଶୀ ପାଠ ପଢ଼ି ନଥିବାରୁ ସେ ଗୋଟେ ବିୟୁଟି ପାର୍ଲରରେ ଚାକିରି ପାଇଲା। ସରୋଜ ଭାଇ ମଧ୍ୟ ଗୋଟେ କମ୍ପାନୀରେ ଚାକିରି କଲେ ଓ ଘର ଭଡ଼ା ନେଇ ରହିଲେ। ଦୀର୍ଘ ଦିନ ବିତିଗଲା ପରେ ବି ସରୋଜ ଭାଇ ତାକୁ ପାଖକୁ ନେବା କିମ୍ବା ବାହା ହେବା କଥା ପାଟିରେ ଧରୁନଥିଲେ। ଶନିବାର ହେଲେ ମାମା ବାପା ତାଙ୍କ ପାଖକୁ ଯାଉଥିଲା, କିନ୍ତୁ ସେଠୁ ଫେରିଲେ ତକିଆରେ ମୁହଁ ମାଡ଼ି ବହୁତ ସମୟ ଧରି କାନ୍ଦୁଥିଲା। ମୁଁ ତା କଷ୍ଟ ଦେଖି ସହିପାରୁନଥିଲି। ଧୀରେ ଧୀରେ ତା ସୁଖ ଦୁଃଖର ସାଥୀ ହେଇଗଲି। ସେ ବି ମୋତେ ଖୁବ୍ ଭଲ ପାଉଥିଲା। ମୋତେ ଖୁଆଇ ସାରିଲେ ନିଜେ ଖାଉଥିଲା। ମୋ ଦେହ ଖରାପ ହେଲେ ନିଜ କଥା ଭୁଲି ଯାଇ ମୋର ସେବା କରୁଥିଲା। ମୋର ସବୁ କଥା ବୁଝୁଥିଲା। ବଡ଼ ଭଉଣୀ ପରି ମୋ ବାହାଘରରେ ସବୁ କିଣାକିଣି ଓ ଅନ୍ୟାନ୍ୟ କାମରେ ମୋତେ ସାହାଯ୍ୟ ବି କରିଥିଲା। କିନ୍ତୁ ତା ବୋଲି କ'ଣ ମୋତେ ଏକାଥରକେ ହୀରା ନାକଫୁଲ ମାଗିବ? ନୂଆ କରି ବାହାଘର ହେଇଛି ମୋର। ଶାଶୁ ଘରେ ସମସ୍ତଙ୍କ ମନ ନେଇ ଚଳିବାଟା କମ୍ ମହଙ୍ଗା କଥା ନୁହେଁ। ନିଜେ ଚାକିରି କଲେ ମଧ୍ୟ ସେମିତି ସ୍ୱଚ୍ଛନ୍ଦରେ ଟଙ୍କା ଖର୍ଚ୍ଚ କରିବାର ସାହସ ମୋର ନଥିଲା। ନୂଆ କରି ସଂସାର ଗଢ଼ିଲା ବେଳେ ସଂଘର୍ଷର ଲଟାଟା ଯେ ମୋ ଉପରକୁ ଜୋରରେ ମାଡ଼ି ଆସୁଛି, ସେ କଥା ବୁଝିବାକୁ ବେଶୀ ଡେରି ହୋଇନଥିଲା। ଭଡ଼ା ଘର ମାସିକିଆ ଖର୍ଚ୍ଚ ସାଙ୍ଗକୁ ନୂଆ ବନ୍ଧୁ ଚର୍ଚ୍ଚାକୁ ଆମ ଦୁଇ ଜଣଙ୍କ ସ୍ୱଳ୍ପ ବେତନ ସମୁଦ୍ରକୁ ଶଙ୍ଖେ ପାଣି ପରି ପ୍ରତୀତ ହେଉଥାଏ। ବର୍ତ୍ତମାନ ଓ ଭବିଷ୍ୟତ ନିଜ ନିଜ ଭିତରେ ଛନ୍ଦି ହେଇଯାଉଥାନ୍ତି। ଏ ସମୟରେ ହୀରା ଭଳି ଏକ ଆଭିଜାତ୍ୟପୂର୍ଣ୍ଣ ଶବ୍ଦଟି ମୋ ମନ ଭିତରେ ସଂକ୍ଷେପରେ ବିରକ୍ତିଭାବ ସୃଷ୍ଟି କରୁଥାଏ। ଅବଶ୍ୟ ତାକୁ ନ ଜଣେଇ ସେ ନାକଫୁଲଟିର ଦାମଟା ଦୋକାନୀକୁ ପଚାରି ଦେଇଥିଲେ ହେଇଥାନ୍ତା, କିନ୍ତୁ ସାହସ ପାଇଲାନି। ମଧ୍ୟବର୍ତ୍ତୀ ପରିବାରର ଝିଅ ଓ ବୋହୂ ମୁଁ। ନିଜେ ମନେକରି ଗୋଟେ ହୀରା ଗହଣା ନିଜ ପାଇଁ ଆଜି ଯାଏଁ କିଣିନି, ଆଉ ତା ପାଇଁ ଏତେ ସରାଗ କାହିଁକି ଦେଖେଇବି ଯେ? ସେଦିନ କାହିଁକି କେଜାଣି ହୃଦୟଟା ସଙ୍କୁଚିତ ହେଇ ସୋରିଷ ଦାନା ପରି ହେଇଯାଉଥାଏ। ସୁନା ଲକେଟଟାକୁ ମୁଁ ଜୋର କରି ତା ହାତକୁ ବଢ଼ାଇଦେଲି। ସାଙ୍ଗ ହିସାବରେ ଗୋଟେ ସୁନା ଲକେଟ ଉପହାର ପାଇବା ମଧ୍ୟ ଖୁବ୍ ପ୍ରଶଂସାଯୋଗ୍ୟ ହେବା କଥା, କିନ୍ତୁ ତା ମନରେ ସେତେଟା ଉତ୍ସାହ ଦେଖିପାରିଲିନି। ସେଦିନ ହଠାତ୍ ତା ପ୍ରତି ଥିବା ଅନୁରାଗଟା ବର୍ଷା ପାଣି ପରି ଖାଇ କାନ୍ଥରୁ ମାଟି ଅତଡ଼ା ଖସିବା ପରି ଖସିବାକୁ ଲାଗିଲା। ତାର ସବୁ ଉପକାର ସେଦିନ ଫିକା ଫିକା ଲାଗୁଥିଲା। ସତରେ ମଣିଷ ନିଜ ଅଜାଣତରେ ଆଉ ଜଣଙ୍କ ପାଖରେ କେତେ ଶୀଘ୍ର ଅଲୋଡ଼ା ହେଇଯାଏ, ସେ ନିଜେ ବି ଜାଣିପାରେନି। ସେଦିନ ତାକୁ ବୁଝେଇ ପାରିନଥିଲି, ନୂଆ ଜୀବନରେ ପାଦ ଦେଉ ଦେଉ କେତେ ସମସ୍ୟା ଘେର ଭିତରେ ମୁଁ ବେଢ଼ି ହେଇଗଲିଣି। କହିଥିଲେ ବି ହୁଏତ ସିଏ ବୁଝିପାରିଥାନ୍ତା। ସରୋଜ ଭାଇଙ୍କ ହାତ ଧରି ଗାଁ ଛାଡ଼ି ଆସିଲା ବେଳେ ବାପ ଘରେ ତ ତାକୁ ସୁଧି ହେଇ ପଡ଼ିଥିଲେ, ଆଉ ଶାଶୁଘର କଥା ନ କହିଲେ ସରେ। ପରିବାର କାହାକୁ କୁହନ୍ତି ସିଏ ବା କ'ଣ ବୁଝିବ? ସମୟ ଗଡ଼ି ଚାଲେ। ମୁଁ ମୋ ପରିବାରର ଓ ଚାକିରି ଭିତରେ ବହୁତ ବ୍ୟସ୍ତ ହେଇଯାଇଥାଏ। ମାମା ବାପା ସହ ଥରେ ଦୁଇଥର ମନ୍ଦିରରେ ଦେଖା ହେଇଥିଲା। ମୋତେ ଦେଖିଲା ମାତ୍ରେ ସେ ମୋ ପାଖକୁ ଦୌଡ଼ି ଆସି ମୋତେ କୁଣ୍ଢେଇ ପକାଏ। ତାର ପୂର୍ବବତ ସ୍ନେହବଳା କଥାବାର୍ତ୍ତାରେ ମୋତେ ପୋତି ପକାଏ। କିନ୍ତୁ ତାକୁ ହୀରା ନାକଫୁଲଟିଏ ନ ଦେଇ ପାରିବାର ଅକ୍ଷମତା କିମ୍ବା ଅଧିକ କିଛି କାଳେ ମାଗିଦେବ ସେ ଡରଟା ମୋତେ ତା'ଠାରୁ ପଛକୁ ଟାଣି ନେଉଥିଲା। ଆତ୍ମଗ୍ଲାନି ବୋଧରେ ମୁଁ ଭାରାକ୍ରାନ୍ତ ହେଇଯାଉଥାଏ। ତା ସହ ସମ୍ପର୍କକୁ ଆଗକୁ ନେବା ପାଇଁ ବାହାନା ଯୋଗାଡ଼ କରି ପାରୁନଥାଏ। ହଷ୍ଟେଲରେ ରହିବା ସମୟରେ କେତେଥର ତାକୁ ଆଶ୍ୱାସନା ଦେଇଛି ତା କଥା ଜୀବନ ସାରା ବୁଝିବି ବୋଲି। ହେଲେ ସେସବୁ ପ୍ରତିଶ୍ରୁତି ପାଣି ଫୋଟକା ପରି ମିଳେଇ ଯାଉଥାଏ। ସତରେ ମୁଁ କ'ଣ ଏତେ ସ୍ୱାର୍ଥପର? ନା, ମୁଁ ପରିସ୍ଥିତିର ଦାସ। ଏ ଦୁନିଆରେ ସବୁ ମଣିଷ ପରିସ୍ଥିତିର ଦାସ। ସମୟ ଓ ପରିସ୍ଥିତି ହିଁ ମଣିଷର ବ୍ୟବହାରରେ ପରିବର୍ତ୍ତନ ଆଣନ୍ତି। ପ୍ରକୃତରେ କୌଣସି ମଣିଷ ଖରାପ ନୁହନ୍ତି। ମଣିଷ ଯେତେବେଳେ କିଛି ନିଷ୍ପତ୍ତି ନିଏ, ତା ପଛରେ ତା'ର ନିଜସ୍ୱ ଯୁକ୍ତିଯୁକ୍ତ କାରଣ ଥାଏ। ମୁଁ ଚାହୁଁଥିଲି ମାମା ବାପା ମଧ୍ୟ ଏତିକି କଥା ବୁଝିଯାଆନ୍ତା। ସତରେ ସେ ବି ଯେମିତି ସବୁ ବୁଝିଯାଇଥିଲା। ମୋତେ କେବେ କିଛି ଅଭିଯୋଗ କରୁନଥିଲା କିମ୍ବା ଫୋନ୍ କରି ଡିଷ୍ଟର୍ବ କରୁନଥିଲା। ଧୀରେ ଧୀରେ ସମ୍ପର୍କର ଡୋରି ଢିଲା ହେବାରେ ଲାଗିଲା। ବେଳେବେଳେ ଏତେ କାର୍ଯ୍ୟ ବ୍ୟସ୍ତତା ଭିତରେ ବି ତା'ର ସେଇ ସ୍ନେହୀ ସରଳ ମୁହଁଟା ମୋ ହୃଦୟ କୋରଡ଼ ଭିତରେ ଉଙ୍କି ମାରେ। କିନ୍ତୁ ମୁଁ ଚଟାପଟ ନିଜକୁ କୌଣସି କାମ ଭିତରେ ବ୍ୟସ୍ତ ରଖି ତା ସ୍ମୃତିକୁ ଭୁଲିଯିବାକୁ ଆପ୍ରାଣ ଚେଷ୍ଟା କରେ। ଆଖିରେ ଲୁହ ବି ଜକେଇ ଆସେ। ହେଲେ କ'ଣ କରିବି? ନୂଆ ପରିବାରକୁ ଆସିଥିବା ଝିଅଟିର ନିଜର ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ସଂଘର୍ଷର କାହାଣୀଟି ବି ଖୁବ୍ ନିଆରା। ସମସ୍ତଙ୍କୁ ଆପ୍ୟାୟିତ କରି ମନ କିଣୁ କିଣୁ ନିଜ ମନଟିକୁ ଯେ କେଉଁଠି ହଜେଇ ଦେଇଥାଏ, ସେ କଥା ସେ ନିଜେ ବି ବୁଝିପାରେନି। ନିଜ ଉପରେ ଖୁବ୍ ଅଭିମାନ ହୁଏ, କେତେ ଅସହାୟ ମୁଁ ସତେ। ମୁଁ କିଛି ଦିନ ପରେ ମୋ ସ୍ୱାମୀଙ୍କର ଦିଲ୍ଲୀକୁ ବଦଳି ହେଇଗଲା। ନୂଆ ସହର, ନୂଆ ପରିବେଶ ଭିତରେ ଖାପ ଖୁଆଇବାକୁ ବହୁତ ସମୟ ଲାଗିଲା। 2 ବର୍ଷ ପରେ ମୋର କୋଳକୁ ଗୋଟେ ପୁଅଟିଏ ବି ଆସିଲା। ୟା ଭିତରେ ମାମା ବାପା ସହ କଥା ହେବା ତ ଦୂରର କଥା, ତା ଖବର ବି ରଖିପାରିଲିନି। ୟାଙ୍କର ଗୋଟେ ପରେ ଗୋଟେ ପ୍ରମୋସନ୍ ହେଇ ଚାଲିଲା, ଆଉ ମୁଁ ଘର ଦାୟିତ୍ୱ ଭିତରେ ଅଧିକରୁ ଅଧିକ ବାନ୍ଧି ହେଇଯାଉଥିଲି। ଓଡ଼ିଶା ଆସିବା ସତେ ସେମିତି ମୋ ପାଇଁ ସ୍ୱପ୍ନ ହେଇଗଲା। ଶାଶୁ ଶ୍ୱଶୁର ଓ ଘର ଲୋକ ପ୍ରତ୍ୟେକ ବର୍ଷ ଆସି ବୁଲି ଯାଉଥାନ୍ତି। 5 ବର୍ଷ ପରେ ମୋ ଶାଶୁଙ୍କର ଦେହାନ୍ତ ହେଲା। ଆମେ ସବୁ କାମ ଛାଡ଼ି ଭୁବନେଶ୍ୱର ପହଞ୍ଚିଲୁ। ଶାଶୁଙ୍କର କାମକୁ ଡାକିବା ପାଇଁ ମୋ ମାମା ବାପାକୁ ଫୋନ୍ କଲି। ତା ନମ୍ବର ନ ଲାଗିବାରୁ ଆଉ ଗୋଟେ ସାଙ୍ଗ ସୀମାକୁ ଫୋନ୍ କଲି। ମୁଁ ତାକୁ ମାମା ବାପା କଥା ପଚାରିବାରୁ ସେ 5 ବର୍ଷର ଖବର ଗୋଟେ ନିଶ୍ୱାସରେ ମୋତେ ଦେଇଦେଲା। ସରୋଜ ଭାଇ କେତେଟା ଦିନ ଭିତରେ ବୁଝି ସାରିଥିଲେ ମାମା ବାପା କେବେ ମା ହେଇପାରିବେନି ବୋଲି। ଡାକ୍ତରୀ ଚିକିତ୍ସା ବି କଲେ, କିନ୍ତୁ କିଛି ଫଳ ହେଲାନି। ଆତ୍ମୀୟ ସ୍ୱଜନଙ୍କ ଘୃଣା ଦୁହିଁଙ୍କ ଭିତରେ ଗୋଟେ ଦୁଃଖର ପାଚେରୀ ଛିଡ଼ା କରି ସାରିଥିଲା। ସରୋଜ ଭାଇଙ୍କ ମଦ ପିଆ ବି ଦିନକୁ ଦିନ ବଢ଼ି ଚାଲିଥିଲା। ମାମା ବାପା ବୁଝେଇବାକୁ ଚେଷ୍ଟା କଲେ ସରୋଜ ଭାଇ ତା ଉପରେ ହାତ ଉଠାଇବାକୁ ମଧ୍ୟ ପଛାଉନଥିଲେ। ମାମା ବାପା ତାଙ୍କ ଏକଲାପଣ ଉପଶମ କରିବାକୁ ଚେଷ୍ଟା କରି କରି ଥକି ଯାଉଥାଏ। ସରୋଜ ଭାଇ ଥରେ ନିଶାଗ୍ରସ୍ତ ହୋଇ ମୋଟର ସାଇକେଲ ଚଳାଉଥିବା ବେଳେ ଗୋଟେ ବଡ଼ ଦୁର୍ଘଟଣା ସମ୍ମୁଖୀନ ହେଲେ। ମାମା ବାପା ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରି ଜଣେ ଗାଁ ଲୋକ ହାତରେ ତାଙ୍କ ଘର ଲୋକଙ୍କୁ ଖବର ଦେଲା। ସରୋଜ ଭାଇ, ମା, ଭାଉଜ ଗାଁରୁ ଆସିଲେ। ସେମାନଙ୍କୁ ଦେଖି ସରୋଜ ଭାଇ ସତେ ଯେମିତି ସବୁ ପାଇଗଲେ। ମାମା ବାପାଙ୍କୁ ତାଙ୍କ ଘର ଲୋକ ବହୁତ ଘୃଣା ଚକ୍ଷୁରେ ଦେଖୁଥିଲେ, କିନ୍ତୁ ସେ ଦିନରାତି ସମସ୍ତଙ୍କ ସେବା କରି ସେମାନଙ୍କୁ ଖୁସି କରିବାକୁ ଚେଷ୍ଟା କରୁଥିଲା। କିନ୍ତୁ ତା ମୁଣ୍ଡରେ ଦୁଃଖମଣି ପିନ୍ଧି ଜନ୍ମ ହେଇଥିଲା, ତା ଭାଗ୍ୟର ସୁଖ କାହିଁ? ସରୋଜ ଭାଇ ଭଲ ହେବା ପରେ ତାଙ୍କ ଭାଉଜ ତାଙ୍କୁ ବୁଝେଇ ସୁଝେଇ ଗାଁକୁ ନେଇ ନିଜ ଭଉଣୀ ସହ ବାହା କରିଦେଲେ। ମାମା ବାପା ଏ ଖବର ପାଇ ଧୈର୍ଯ୍ୟ ହାରିଦେଲା। ମୁଣ୍ଡ ବାଡ଼େଇ ବାଡ଼େଇ ଦିନ ରାତି କାନ୍ଦିଲା। ଭାଗ୍ୟକୁ ଆଦରି ସେଇ ହଷ୍ଟେଲରେ ପଡ଼ି ରହିଲା। ସମସ୍ତେ ବୁଝେଇଲେ, ସରୋଜ ଭାଇ ଯେମିତି ତାଙ୍କ ଘରକୁ ଫେରିଗଲେ, ତୁ ବି ଫେରିଯା ତୋ ବାପା ମାଆଙ୍କ ପାଖକୁ। ତାର କିନ୍ତୁ ସେଇ ଗୋଟାଏ କଥା, ଯାହା ହାତ ଧରି ମୋ ପରିବାରଠାରୁ ମୁଁ ମୁହଁ ବୁଲେଇ ଦେଇଥିଲି, ତା ସହ ତ ପରିବାର ଗଢ଼ି ପାରିଲିନି, ଆଉ କାହିଁକି ଅଧିକ ସ୍ୱପ୍ନ ଦେଖିବି? ଭଗବାନ ଯଦି ମୋ ପାଇଁ ପରିବାରର ସୁଖ ଲେଖିନାହାନ୍ତି, ତେବେ ମୁଁ ଏକୁଟିଆ ବଞ୍ଚିବି। ମୁଁ ନିଜେ ନିଜର ପରିବାର ହେବି। ଏତେ ଅଳ୍ପ ପାଠ ପଢ଼ି ମଧ୍ୟ ତାର ଦୃଢ଼ ମାନସିକତା ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଥିଲା। ଏତିକିରେ ତା ଦୁଃଖ କାହାଣୀ ସରିନଥିଲା। 6 ମାସ ପରେ ସରୋଜ ଭାଇ ଫୋନ୍ କରି ମାମା ବାପାକୁ କ୍ଷମା ମାଗିଲେ। ସିଏ ମାମା ବାପା ପାଖକୁ ଆସି ତାଙ୍କ ପାପର ପ୍ରାୟଶ୍ଚିତ କରିବାକୁ ଚାହୁଁଥିଲେ। ଇତିମଧ୍ୟରେ ତାଙ୍କ ଦ୍ୱିତୀୟ ପତ୍ନୀ ପ୍ରତିମାର ଯେ ମୁଣ୍ଡ ଖରାପ, ସେ କଥା ସେ ବୁଝିସାରିଥିଲେ। ପ୍ରତିମା ସେତେବେଳକୁ ଅନ୍ତଃସତ୍ତ୍ୱା ଥିଲା। ମାମା ବାପା ତାକୁ ସାଙ୍ଗେ ସାଙ୍ଗେ କ୍ଷମା କରିଦେଲା। ପ୍ରତିମାକୁ ନେଇ ସେ ପାଖକୁ ଫେରି ଆସିବାକୁ କହିଲା। ଏ କଥାର 2 ଦିନ ପରେ ହଠାତ୍ ସରୋଜ ଭାଇଙ୍କର ହାର୍ଟ ଆଟାକରେ ମୃତ୍ୟୁ ହୋଇଗଲା। ସୀମା ଏତିକି କଥା ହିଁ ଜାଣିଥିଲା। ତାପରେ ସେ ଗାଁକୁ ଚାଲି ଯାଇଥିଲା। କାଲି ଭୁବନେଶ୍ୱରକୁ ଫେରିଲା। ଏବେ ତା ଜୀବନରେ କ'ଣ ଚାଲିଛି ସେ ମଧ୍ୟ ଜାଣିନଥିଲା। ମୁଁ ଏତେ ସବୁ କଥା ଶୁଣି ଧୈର୍ଯ୍ୟ ଧରି ରହିପାରିଲିନି। ଛୋଟ ପିଲାଙ୍କ ପରି କଇଁ କଇଁ ହେଇ କାନ୍ଦି ପକାଇଲି। ତାଠାରୁ ମାମା ବାପା ଘର ଠିକଣା ନେଇ ବାହାରିଗଲି ତାକୁ ଦେଖିବାକୁ। ବାଟ ସାରା ଭାବୁଥାଏ, ତାକୁ କ'ଣ କହି ବୁଝେଇବି, କ'ଣ କହିଲେ ସେ ବୁଝିବ। ଏତେ ସବୁ ଦୁର୍ଭାଗ୍ୟର ଝଡ଼ ତା ଜୀବନରେ ବୋହିଗଲାଣି, ସେ କ'ଣ ଆଉ ବୁଝିବ? ବାଟରେ ଗହଣା ଦୋକାନ ଆଗରେ ଗାଡ଼ି ଅଟକେଇ ଗୋଟେ ହୀରା ନାକଫୁଲ କିଣିଲି, ଯେଉଁଟା ସେଦିନ ସେ ବାଛିଥିଲା। ତା ଘରେ ପହଞ୍ଚିଲି। ମୋତେ ଦେଖି ସେ ଖୁସିରେ ଗଦଗଦ ହେଇ ଘର ଭିତରକୁ ପାଛୋଟି ନେଲା। ତା ମନରେ ସେମିତି କିଛି ଥିବା ପରି ଜଣାପଡ଼ୁନଥିଲା। ଘର ଭିତରର ଦୃଶ୍ୟ ଦେଖି ମୋତେ ଟିକେ ଅସହଜ ବୋଧ ହେଲା। ସରୋଜ ଭାଇଙ୍କର ପୁରା ପରିବାର ସେଠି ଆଧିପତ୍ୟ ବିସ୍ତାର କରିଥାନ୍ତି। ମାମା ବାପା ମୋ ସହ ସମସ୍ତଙ୍କର ପରିଚୟ କରାଇଦେଲା। ତାଙ୍କ ମା ପାଟି କରୁଥାନ୍ତି, ମାମା, ପାନ ଡାଲାଟା ଦେଇଗଲୁ। ତାଙ୍କ ପୁତୁରା ଝିଆରୀ ରଡ଼ି ଛାଡ଼ୁଥାନ୍ତି, ଖୁଡ଼ି, ଖାଇବାକୁ ଦିଅ, ଭୋକ ହେଲାଣି। ତାଙ୍କ ବଡ଼ ଭାଇ ଖଟ ଉପରେ ବସି ଖବରକାଗଜ ପଢ଼ୁଥାନ୍ତି। ଭାଉଜ ବି ହସି ହସି ମୋ ପାଇଁ ଜଳଖିଆ ଧରି ଆସିଲେ। ଶେଷରେ ଆସିଲା ପ୍ରତିମା ତା ଝିଅକୁ କୋଳରେ ଧରି। କହିଲା, ମାମା, ମୋ ଔଷଧ ସରିଯାଇଛି, ଆଜି ମନେ କରି ଆଣିବୁ। ମାମା ବାପା ହସି ହସି ସମସ୍ତଙ୍କ କଥାକୁ ଗ୍ରହଣ କରିଥିଲା। ମାମା ବାପା ଶେଷରେ ଖୁବ୍ ଅଧିକାରର ସହ ମୋତେ ପ୍ରତିମା ଝିଅ ଆଡ଼କୁ ହାତ ଦେଖାଇ କହିଲା, ଦେଖ ମୋ ଝିଅକୁ। ଏତିକି କହିଲା ବେଳେ ତା ମୁହଁରେ ଗୋଟେ ଆତ୍ମତୃପ୍ତିର ହସ ଝଲକିଗଲା। ମୋତେ ଭିତରକୁ ନେଇ ଜୋର କରି ଜଳଖିଆ ଦେଲା। ମୁଁ ତାକୁ ଏକୁଟିଆ ପାଇ ପଚାରିଦେଲି, ତୁ ଏସବୁ କ'ଣ କରୁଛୁ ଅପା? ସେ ମୋତେ ଆଶ୍ଚର୍ଯ୍ୟ ହେଇ ଅନେଇ ରହିଲା। ମୋତେ କିଛି ପଚାରିବା ଆଗରୁ ମୁଁ କହିଲି, ଏମାନେ ସବୁ ତୋର କିଏ? ଦିନ ରାତି ଖଟି ଖଟି ଏ ସ୍ୱାର୍ଥପର ପଶୁମାନଙ୍କୁ ପୋଷିବା ଅପେକ୍ଷା କିଛି ଅନାଥ ପିଲାଙ୍କୁ ସାହାଯ୍ୟ କଲେ ପୁଣ୍ୟ ମିଳିବ। ତୁ କ'ଣ ଭୁଲିଗଲୁ, ସରୋଜ ଭାଇ ତୋ ମଥାରେ ସିନ୍ଦୁର ଟୋପାଏ ଦେଇନଥିଲେ? ଏଇ ତାଙ୍କ ପରିବାର ଲୋକ ତୋ ସହ ପ୍ରତାରଣା କରି ପ୍ରତିମା ସହ ତାଙ୍କର ବାହାଘର କରିଦେଇଥିଲେ। ମୋତେ ସେଇଠି ଅଟକାଇ ଦେଇ କହିଲା, ମୋ ଭାଗ୍ୟରେ ଯାହା ଥିଲା ହେଲା, ମୁଁ ପାଇଛି, ସେଥିପାଇଁ କେହି ଦାୟୀ ନୁହେଁ। ସିନ୍ଦୁର ନ ପିନ୍ଧିଛି ବୋଲି ତାଙ୍କ ପରିବାର ପ୍ରତି ମୋର ଦାୟିତ୍ୱ ସରିଯିବ କେମିତି? ତାଙ୍କ ସହ ମୋର ଜନ୍ମ ଜନ୍ମାନ୍ତର ସମ୍ପର୍କ। ଟୋପାଏ ସିନ୍ଦୁର ଆମ ସମ୍ପର୍କରେ ମୋହର ଲଗାଇ ପାରିବନି। ଜୀବନ ସାରା ଗୋଟେ ପରିବାର ଗଢ଼ିବାର ସ୍ୱପ୍ନ ଦେଖୁଥିବା ଲୋକଟିକୁ ଅଧିକ କ'ଣ ଦରକାର? ସରୋଜ ସିନା ଚାଲିଗଲେ, କିନ୍ତୁ ମୋତେ ସବୁ କିଛି ଦେଇଗଲେ, ସମ୍ପୂର୍ଣ୍ଣ ପରିବାରଟିଏ ଦେଇଗଲେ। ଏମାନଙ୍କୁ ପାଇ ମୁଁ ଖୁବ୍ ଖୁସିରେ ଅଛି। ତୁ ମୋ କଥା ଜମା ଚିନ୍ତା କରନା। ହୀରା ନାକଫୁଲଟା ବ୍ୟାଗରୁ କାଢ଼ିଦେଲି। ମୋତେ ଫେରେଇ ଦେଲା, କହିଲା, ଏଇଟା ରଖିଥା, ମୋ ଝିଅ ବାହାଘରକୁ ଦେବୁ। ମୁଁ ଫେରି ଆସିଲି। ସେଦିନ ମାମା ବାପା ମୋତେ ପରିବାରର ପ୍ରକୃତ ଅର୍ଥ ବୁଝେଇ ଦେଇଥିଲା। ତାରି କଥା ଭାବି ଭାବି ରାତି ପାହିଗଲା। ତା ଜୀବନର ସମୀକ୍ଷା କଲି। ସମ୍ପୂର୍ଣ୍ଣ ଗୋଟେ ନାରୀର ଚିତ୍ର ଦେଖିପାରିଲି। ମୋ ପରି କିମ୍ବା ଆପଣମାନଙ୍କ ପରି ନୁହେଁ। ଆମେ ତ ଟୋପାଏ ସିନ୍ଦୁର, ସମାଜର ସ୍ୱୀକୃତି ଓ ସମ୍ମାନ ବଦଳରେ ପରିବାର ପାଇଁ କର୍ତ୍ତବ୍ୟ କରିଥାଉ। ଇଏ କିନ୍ତୁ ଭିନ୍ନ ଏକ ନାରୀ ମୂର୍ତ୍ତି, ଯିଏ ସେ କୌଣସି ମୂଲ୍ୟ ବଦଳରେ ଗୋଟେ ପରିବାର ହିଁ ଚାହେଁ। ସେ ପରିବାରକୁ ତୋଳି ଧରିଛି କିମ୍ବା ପରିବାର ତାକୁ ତୋଳି ଧରିଛି, ସେ କଥା ବୁଝିବାର ସାମର୍ଥ୍ୟ କାହାର ନାହିଁ। କାହାଣୀଟି ଏଇଠିକୁ ଶେଷ କରୁଛି। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ଆସିବି ଏକ ସୁନ୍ଦର କାହାଣୀ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।